ଆଜି ପବିତ୍ର ରକ୍ଷାବନ୍ଧନ, କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ। ଏଣୁ ଉତ୍ସବ ମୁଖର ହୋଇଛି ତୁଳସୀ କ୍ଷେତ୍ର। ବଳଦେବଜୀଉ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଠାକୁରଙ୍କ ପାଖରେ 1 ଲକ୍ଷ ତୁଳସୀ ଚଢ଼ିବ ଏବଂ 1 ଲକ୍ଷ ଆହୁତି ହେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଆସିଥିବା ମା ସୁଭଦ୍ରାଙ୍କ ରାକ୍ଷୀ ବାନ୍ଧିବେ ପ୍ରଭୁ ବଳଦେବଜୀଉ। କରୋନା କଟକଣା ଭିତରେ ପାଳନ ହେଉଛି ରକ୍ଷାବନ୍ଧନ ଉତ୍ସବ। ଏହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆଜି ରକ୍ଷାବନ୍ଧନକୁ ନେଇ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଏବଂ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। କେବଳ ମଣିଷ ନୁହେଁ, ଭଗବାନଙ୍କ ପାଖରେ ମଧ୍ୟ ଏହି ପରମ୍ପରା ରହିଛି। ତେବେ ଏସବୁ ଭିତରେ ଆଜି ବଳଦେବଜୀଉଙ୍କ ପାଇଁ ପୁରୀ ସୁଭଦ୍ରାଙ୍କ ରାକ୍ଷୀ ଆସିଛି ଏବଂ ପୂଜା ପରେ ସେ ରାକ୍ଷୀକୁ ପରିଧାନ କରିବେ ବଳଦେବଜୀଉ। ଏଥିସହିତ ଲକ୍ଷେ ଆଳତି ହେବାର ମଧ୍ୟ ନୀତିକାନ୍ତି ରହିଛି। ତେବେ ଠାକୁରଙ୍କ ପାଖରେ 1 ଲକ୍ଷ ତୁଳସୀ ଚଢ଼ିବ ଏବଂ 1 ଲକ୍ଷ ଆହୁତି ହେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଆସିଥିବା ମା ସୁଭଦ୍ରାଙ୍କ ରାକ୍ଷୀ ବାନ୍ଧିବେ ପ୍ରଭୁ ବଳଦେବଜୀଉ। କରୋନା କଟକଣା ଭିତରେ ପାଳନ ହେଉଛି ରକ୍ଷାବନ୍ଧନ ଉତ୍ସବ। ତେବେ ଏହାକୁ ନେଇ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ତେବେ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କର ମଧ୍ୟ ଆଜି ଜନ୍ମଦିନ। ଏଣୁ ଉତ୍ସବ ମୁଖର ହୋଇଛି ତୁଳସୀ କ୍ଷେତ୍ର। ଆଜିର ଦିନରେ ବଳଦେବଜୀଉଙ୍କ ଜନ୍ମଦିନ ସହ ରକ୍ଷାବନ୍ଧନ ମଧ୍ୟ ପାଳନ କରାଯାଉଛି। ତେବେ ଠାକୁରଙ୍କ ପାଖରେ 1 ଲକ୍ଷ ତୁଳସୀ ସହ 1 ଲକ୍ଷ ଆହୁତି ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆହୁତି ପରେ ବଳଦେବଜୀଉଙ୍କ ପାଇଁ ପୁରୀରୁ ଆସିଛି ରାକ୍ଷୀ, ଅର୍ଥାତ୍ ପୁରୀରୁ ମା ସୁଭଦ୍ରା ରାକ୍ଷୀ ବଳଦେବଜୀଉଙ୍କ ପାଇଁ ପଠାଇଛନ୍ତି।